ଆଉ ଯଦି ସରକାର ସେତିକି ସମ୍ବେଦନଶୀଳ ଥିବେ, ସେତିକି ଅପାରଗ ହେଇନଥିବେ, ଟିକେ ଅଧେ ତାଙ୍କ ଭିତରେ ଲଜ୍ଜା କୁଟିଥିବ, ତାହେଲେ ପୋଲିସକୁ କୁହନ୍ତୁ ଇନଭେଷ୍ଟିଗେସନ କରିକି 7 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରନ୍ତୁ। ନହେଲେ ଘଟଣା କ'ଣ ହେଇଥିଲା ପ୍ରମାଣ ସହିତ ଆଣିକି ସର୍ବସମ୍ମୁଖରେ ରଖନ୍ତୁ। ନିଜ ଅଞ୍ଚଳର ଘଟଣା, ଯେଉଁ ପିଲାଟି ତାଙ୍କ ସାଙ୍ଗରେ ଥିଲା, ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ, ସେ ପିଲା ତାଙ୍କ ସହିତ ଏମ୍ସ ଯାଇଥିଲା, ଯେଉଁଠି ତା ସମ୍ପର୍କୀୟମାନଙ୍କୁ ବୟାନ ଦେବାରେ ଅଟକାଉଥିଲା। ସେ ପିଲାଟି କିଏ, ଏଇଥିରୁ ଆପଣ ଜାଣନ୍ତୁ ସରକାରୀ ଦଳର କେଉଁ ଜାଗାରେ ଏଠି ହାତ ଅଛି। ଅନେକ ଘଟଣା ସମସ୍ତଙ୍କୁ ଦେଖାଗଲାଣି। ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ। ଆପଣ ଯେମିତି କହିଲେଣି, ଅନେକ ପ୍ରଶ୍ନ ଆସିଲାଣି, ସମସ୍ତଙ୍କ ମନରେ ପ୍ରଶ୍ନ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେତେବେଳେ ହେଲା ସୌମ୍ୟାଶ୍ରୀର ମୃତ୍ୟୁ ଘଟଣା, ସେତେବେଳଠୁ ପ୍ରଶ୍ନ ଆରମ୍ଭ ହେଇଛି। ସେଇ ସମାନ ପ୍ରଶ୍ନ ପୁଣି ଥରେ ବଳଙ୍ଗା ଘଟଣାରେ ମଧ୍ୟ ଆମ ସମସ୍ତଙ୍କ ମନରେ ଆସିଯାଇଛି। ଯଦି ସରକାର ଏତେ ତତ୍ପର ଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ବଳଙ୍ଗା ଘଟଣାରେ 19 ତାରିଖ ସେ ଭୁବନେଶ୍ୱର ଏମ୍ସକୁ ତାକୁ ଅଣା ହେଲା, କହିଥିଲେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଅପରାଧୀ ଯେଉଁଠି ଥିଲେ ମଧ୍ୟ ତାଙ୍କୁ ଗୋଡ଼େଇ ଗୋଡ଼େଇକି ଧରାହେବ। କିନ୍ତୁ ହଠାତ୍ ତାପରେ କ'ଣ ହେଲା? ପୋଲିସର କାର୍ଯ୍ୟାନୁଷ୍ଠାନ କାହିଁକି ଏତେ ଶୂନ୍ୟ ହେଇଗଲା? ପୋଲିସ କ'ଣ ରାଜନୈତିକ ଚାପରେ ଚେପା ହେଇଗଲା, ନା ପୋଲିସ ତାର ନିଜ ମୁଣ୍ଡ ମାନେ ଖଟେଇକି ସେ ଚେପା ହେଇଗଲା? କେଉଁ ଆଡ଼ୁ? ନା ପୋଲିସ ଅପାରଗ ବୋଲି ଆପଣ କହିବେ? ଗୋଟେ ଘଟଣା ଘଟିଲା ଯେତେବେଳେ ପୀଡ଼ିତା ବୟାନ ଦେଲା, ଅନେକ ଜାଗାରେ ସେ ଦେଲା, 3 ଜଣ ଦୁର୍ବୃତ୍ତ ତାକୁ ଧରିଥିଲେ, ନେଇଯାଇଥିଲେ, ତା ଦେହରେ ନିଆଁ ଲଗେଇଥିଲେ। ପୀଡ଼ିତାଙ୍କ ବାପା ମଧ୍ୟ ଆମେ ଏମ୍ସରେ ତାଙ୍କୁ ଭେଟିଥିଲୁ, ସେଠି ମଧ୍ୟ ସେଇ ସମାନ ବୟାନ ସିଏ ଦେଇଥିଲେ। ଦୁଃଖୀଶ୍ୟାମ ସ୍ୱାଇଁ, ଯାହାଙ୍କ ଘରକୁ ସେଇ ଝିଅଟି ସାହାଯ୍ୟ ମାଗିବାକୁ ଅଧା ଜଳା ଅବସ୍ଥାରେ ଯାଇଥିଲା, ସିଏ ମଧ୍ୟ ସେଇ ବୟାନ ଦେଇଥିଲେ। ହଠାତ୍ କାଲି ରାତିରେ ପୀଡ଼ିତାର ବାପା, ଆପଣ ସମସ୍ତେ ଦେଖିଥିବେ ଗଣମାଧ୍ୟମରେ, ଗୋଟେ ବୟାନ ଦେଲେ, ଝିଅଟିର ମାନସିକ ସ୍ଥିତି ଭଲ ନଥିଲା ଆଉ ଝିଅକୁ ନେଇକି ରାଜନୀତି କରନ୍ତୁ ନାହିଁ, ସରକାର ସମସ୍ତ ପ୍ରକାର ସହଯୋଗ ଦେଇଛନ୍ତି। ଆଜ୍ଞା, ସେଇ ସହଯୋଗ କଥା ଆମେ ସୌମ୍ୟଶ୍ରୀଙ୍କ ବାପାଙ୍କ ପାଖରୁ ବି ଶୁଣିଥିଲୁ, ସମାନ ସ୍କ୍ରିପ୍ଟ ଲେଖା ହେଇଥିଲା। ବିଜେପି ପାର୍ଟି ଅଫିସରୁ ଲେଖା ହେଉଛି କି ସେ ସବୁ ସ୍କ୍ରିପ୍ଟ କିଏ ଲେଖୁଛି? ଟ୍ୱିଟ୍ ସରକାରୀ ଦଳର ସମାନ, ଝିଅମାନଙ୍କର ବାପାମାନଙ୍କର କଥା ବି ସମାନ। ତ ଏଇଥିରୁ ଆମର ସନ୍ଦେହ ତ ଷ୍ଟାର୍ଟ ହେଇଗଲା। ଯେଉଁ ବାପା ଆଗରେ କଥା କହୁନଥିଲେ, ସେଇ ବାପା ହଠାତ୍ ପୁଣି ଆସିକି କହୁଛନ୍ତି ଯେ ମୋ ଝିଅର ମାନସିକ ସ୍ଥିତି ଭଲ ନଥିଲା। ତାଙ୍କ ବାପା ଝିଅର ମାନସିକ ସ୍ଥିତି ଯଦି ଭଲ ନଥିଲା, କୌଣସି ହସ୍ପିଟାଲରେ ଦେଖେଇଥିଲେ, ଡକ୍ଟରଙ୍କ ପାଖରେ କିଛି ରିପୋର୍ଟ ରଖିଛନ୍ତି କି ସିଏ? ସେଇଟା ଗଣମାଧ୍ୟମ ଆଗରେ ସିଏ ଶୋ ଅପ୍ କରନ୍ତୁ ଆଣିକି ଯେ ମୋ ଝିଅର ମାନସିକ ଅବସ୍ଥା ଭଲ ନଥିଲା।
ଉଚ୍ଚପଦସ୍ଥ ଅଧିକାରୀଙ୍କ ଚାପ ପଡ଼ିଲା କି ଝିଅର ବାପାଙ୍କ ଉପରେ?
ଆପଣ ପୋଲିସର ଟ୍ୱିଟ୍ ଆଜ୍ଞା ଆଗରୁ କେବେ ଦେଖିଥିଲେ? ସୌମ୍ୟାଶ୍ରୀ ଘଟଣାରେ ଆମେ ପୋଲିସର ଟ୍ୱିଟ୍ ଦେଖିନଥିଲୁ। ବିଜେଡି ସମୟରେ ଏତେ ବଡ଼ ବଡ଼ ଘଟଣା ଘଟିଥିଲା, ପିପିଲି ଘଟଣା ଘଟିଥିଲା, ସେ ସମୟରେ ମଧ୍ୟ ପୋଲିସକୁ ଆମେ ଟ୍ୱିଟ୍ କରିବା ଆମେ ଦେଖିନଥିଲୁ। ହଠାତ୍ କାଲି କ'ଣ ହେଇଗଲା ଯେ ପୋଲିସକୁ ଟ୍ୱିଟ୍ କରିବାକୁ ପଡ଼ିଲା? ସିଏ ବି ଟ୍ୱିଟ୍ କେଉଁ ଭଳିଆ କରିଛନ୍ତି ନା କେହି ଅଭିଯୁକ୍ତ ନାହାନ୍ତି। କେହି ଅଭିଯୁକ୍ତ ନାହାନ୍ତି ମାନେ ପୋଲିସ ଅପାରଗ ଇଦର, ଆଉ ନହେଲେ ପୋଲିସକୁ ସେମିତି କହିବା ପାଇଁ କୁହା ହେଇଛି, ନିଶ୍ଚିନ୍ତ ଭାବରେ ଚାପ ଦିଆହେଇଛି। ଆଉ ଯଦି ଅଭିଯୁକ୍ତ କେହି ନାହାନ୍ତି ଆଜ୍ଞା, ଝିଅଟି କ'ଣ ହେଲା? ଆକାଶରୁ ନିଆଁ ପଡ଼ିଲା, ଚଡ଼କ ପଡ଼ିଲା, ନା କ'ଣ ଦୈବୀ ଦୁର୍ବିପାକରେ ଜଳିଗଲା? ଏଫ୍ଏମ୍ କଲେଜରେ ମଧ୍ୟ ଏପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚକୁ କିଛି ମିଳିଲା ନାହିଁ। ଏ ଘଟଣାରେ ମଧ୍ୟ ଆମେ ପୋଲିସରୁ ଜାଣିପାରିଲୁ ନାହିଁ ଯେ କେହି ନାହାନ୍ତି ଅଭିଯୁକ୍ତ। ଅଭିଯୁକ୍ତ ଯଦି କେହି ନାହାନ୍ତି, ଝିଅଟା କ'ଣ ଆପେ ଆପେ କେମିତି ଚାଲିଗଲା? ସିଧା କହୁନାହାନ୍ତି। ଆପଣ ଯଦି କହିବାକୁ ଚାହୁଁଛନ୍ତି ଇନଡାଇରେକ୍ଟଲି ଯେ ଝିଅଟି ସୁଇସାଇଡ୍ କରିଥିଲା, ତା ଏଭିଡେନ୍ସ ଆଣନ୍ତୁ। ଆପଣ ତ ଏତେ ଦିନ ସମୟ କାହିଁକି ଲାଗିଗଲା? 16 ଦିନ ଆଜ୍ଞା ବିତିଗଲା। ଯଦି ଏତେ ଛୋଟ ଘଟଣାଟି ଆପଣଙ୍କ ହିସାବରେ ଥିଲା, ତାହେଲେ ଆପଣ ତ ବହୁତ ଦିନରୁ ପ୍ରେସ୍ କନଫରେନ୍ସ କରିକି କହିଦେଇଥାନ୍ତେ ଏଇ ଘଟଣାରେ କୌଣସି ଅଭିଯୁକ୍ତ ନାହାନ୍ତି, ଆକୁ ରାଜନୈତିକକରଣ କରା ନଯାଉ। ଦ୍ୱିତୀୟ ହେଲା, ପୋଲିସ କହିଲା ସମ୍ବେଦନଶୀଳ ଘଟଣାରେ ଆପଣ ଟିକେ ସମ୍ବେଦନଶୀଳ ହେଇକି କଥା କୁହନ୍ତୁ। ଆଜ୍ଞା, ଏଇଟା ଥ୍ରେଟନିଂ ଥିଲା ତ, ସଫ୍ଟ ବାଲା ଥ୍ରେଟନିଂ, ମାନେ କଥା କୁହନ୍ତୁ ନାହିଁ ଏଇ ଘଟଣାରେ, ସରକାର ମନା କରିଛନ୍ତି, ଯଦି କଥା କହିବେ ଆମେ ପୋଲିସ ବାଲା କାର୍ଯ୍ୟାନୁଷ୍ଠାନ ନେବାକୁ ରେଡ଼ି ଅଛୁ। କିନ୍ତୁ କଥାଟା ନାକଟା ଯେମିତି ବୁଲେଇକି ଆପଣଙ୍କର ଧରନ୍ତି, ସେଇଭଳିଆ ଢଙ୍ଗରେ ପୋଲିସ ସେଟା କହିଛି। ଆଜ୍ଞା, ଯଦି ରାଜ୍ୟବାସୀ ତାଙ୍କର ଝିଅମାନେ ଜଳି ଯାଉଛନ୍ତି, ତାଙ୍କ ଛୁଆମାନେ ସୁରକ୍ଷିତ ନାହାନ୍ତି, ସେ ଜାଗାରେ ପ୍ରଶ୍ନ ପଚାରିବାର ନୈତିକତା କ'ଣ ସେମାନେ ହରାଇଛନ୍ତି? ଆପଣ ଶାସନରେ ବସିବାର ନୈତିକତା ହରଉନାହାନ୍ତି, ଆପଣ ମୋରାଲ ନୈତିକତା ଆଧାରରେ ଆପଣ ଇସ୍ତଫା ଦେବାର ନୈତିକତା ରଖୁନାହାନ୍ତି, ଆଉ କ'ଣ ନା ଜନସାଧାରଣ କେମିତି କଥା କହିବେ କେମିତି ନାହିଁ ପୋଲିସ ସେ ମାନ ନିର୍ଦ୍ଧାରଣ କରିବ? ବର୍ତ୍ତମାନ ପୋଲିସ ଆମକୁ ଗାଇଡଲାଇନ୍ ଦେବ କି ଆମେ କେମିତି କଥା କହିବା ସୋସିଆଲ ମିଡ଼ିଆରେ? ସରକାର କୁହା କରେଇବେ ପୋଲିସକୁ, ପୋଲିସ ମୁହଁ ସାଜିକି କଥା କହିବ, ଆଉ ଆମେ ଏଠି ହାତ ବାନ୍ଧିକି ଆଜ୍ଞା ପୋଲିସ ବାବୁ କହିଲେ ଆମେ ମାନିଗଲୁ ତାଙ୍କ କଥାରେ।
ଇନଭେଷ୍ଟିଗେସନ କାହାକୁ ଫସାଇବା ପାଇଁ ହେଉଛି କି?
ପୋଲିସର ଇନଭେଷ୍ଟିଗେସନ ସରକାରଙ୍କୁ ବଞ୍ଚେଇବା ପାଇଁ ହେଉଛି। କାହାକୁ ଖସେଇ ଦେଲେ ସିନା ସରକାର ବଞ୍ଚିବେ। ସୌମ୍ୟାଶ୍ରୀ ଘଟଣାରେ ସରକାର ତାଙ୍କର ସେମାନେ ପଡୁ ପଡୁ ବଞ୍ଚେଇଛନ୍ତି। ଆଉ ଏଇ ଘଟଣାରେ ଯଦି ପ୍ରକୃତରେ ଅଭିଯୁକ୍ତ ଜଣାପଡ଼ିଯାଇଥାନ୍ତା, ଯେହେତୁ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ନିଜ ଅଞ୍ଚଳର ଘଟଣା, ଯେଉଁ ପିଲାଟି ତାଙ୍କ ସାଙ୍ଗରେ ଥିଲା, ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ, ସେ ପିଲା ତାଙ୍କ ସହିତ ଏମ୍ସ ଯାଇଥିଲା, ଯେଉଁଠି ତା ସମ୍ପର୍କୀୟମାନଙ୍କୁ ବୟାନ ଦେବାରେ ଅଟକାଉଥିଲା, ସେ ପିଲାଟି କିଏ, ଏଇଥିରୁ ଆପଣ ଜାଣନ୍ତୁ ସରକାରୀ ଦଳର କେଉଁ ଜାଗାରେ ଏଠି ହାତ ଅଛି। ଅନେକ ଘଟଣା ସମସ୍ତଙ୍କୁ ଦେଖାଗଲାଣି।
ପୋଲିସ କହୁଛି ପଚାରନି ନା, ସେଥିପାଇଁ ପଚାରି ପାରୁନାହାନ୍ତି ଲୋକ। କିନ୍ତୁ ଜନସାଧାରଣଙ୍କର ମୁହଁ, ପାଟି, ମନ ସବୁ ଆନ୍ଦୋଳିତ ହେଇକି ରହିଛି, କୋଉଠି ନା କୋଉଠି ପ୍ରଶ୍ନ ଉଙ୍କି ମାରୁଛି। ତେଣୁ ଚେଷ୍ଟା କରୁଛୁ ଆମେ ସେଇମାନଙ୍କର ପ୍ରଶ୍ନକୁ ଆପଣଙ୍କ ସାମ୍ନାକୁ ଆଣିବାକୁ। ଆଉ ଯଦି ସରକାର ସେତିକି ସମ୍ବେଦନଶୀଳ ଥିବେ, ସେତିକି ଅପାରଗ ହେଇନଥିବେ, ଟିକେ ଅଧେ ତାଙ୍କ ଭିତରେ ଲଜ୍ଜା କୋଉଠି ଥିବ, ତାହେଲେ ପୋଲିସକୁ କୁହନ୍ତୁ ଇନଭେଷ୍ଟିଗେସନ କରିକି 7 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରନ୍ତୁ। ନହେଲେ ଘଟଣା କ'ଣ ହେଇଥିଲା ପ୍ରମାଣ ସହିତ ଆଣିକି ସର୍ବସମ୍ମୁଖରେ ରଖନ୍ତୁ। ଝିଅଟିର ଯେଉଁ ଭିଡ଼ିଓଗ୍ରାଫି ପାଞ୍ଚ ପାଞ୍ଚ ଥର ଦୁଃଖୀ ସ୍ୱାଇଁଙ୍କ ଘରଠୁ ଆରମ୍ଭ କରିକି ଆଉ ଚାରିଥର ଭୁବନେଶ୍ୱର ଏମ୍ସ, ଦିଲ୍ଲୀ ଏମ୍ସରେ ତିନିଥର, ସେ ରେକର୍ଡ ତ ମାଜିଷ୍ଟ୍ରେଟଙ୍କ ପାଖରେ ଥିବ ନା, ଆମକୁ ସେଟା ଦେଖାନ୍ତୁ। ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେତେ ବିଗିଡ଼ିଥିଲା, କେତେ ଭଲ ଥିଲା? କାରଣ ଆପଣମାନେ ସମସ୍ତେ ଦେଖିଥିବେ ଛୁଆଟି ଭଲରେ ଚୌକିରେ ବସିଥିଲା, ଗଲାବେଳେ ମଧ୍ୟ ଚାଲି ଚାଲି ଯାଇଥିଲା। ସେଇ ଛୁଆଟି ଫେରିକି ଆସିବନି ବୋଲି କାହାର ସେଟା ଧାରଣା ନଥିଲା। କୋଉଠି ନା କୋଉଠି ଚିକିତ୍ସାକୁ ନେଇକି ମଧ୍ୟ ଆମର ସନ୍ଦେହ ସୃଷ୍ଟି ହେଇଛି।